ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ମୋର ରେସିପି ହେଉଛି ଗୋଟେ ସୁନ୍ଦର ପୋଡ଼ପିଠା ବିରି ଆଉ ସୁଜିର। ବହୁତ କମ୍ ସମୟ ଲାଗିବ ଆଉ ଏଇଟା ଖାଇବାକୁ ବିଶ୍ୱାସ କରନ୍ତୁ ବହୁତ ହି ଟେଷ୍ଟି। ଏଇ ପୋଡ଼ପିଠାରେ ମିଠା ପଡ଼ିନଥାଏ, ଲୁଣ ପୋଡ଼ପିଠା, ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୋଡ଼ପିଠା ପାଇଁ ମୁଁ ଏଠି ଫାଷ୍ଟ 2 କପ୍ର ବିରି 6ରୁ 7 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ଗୋଟେ ସ୍ମୁଥ୍ ପେଷ୍ଟ କରିବି। ଏଥିରେ ବହୁତ କମ୍ ପାଣି ଦେବି, ଗୋଟେ କାଠୁଆ ଟାଇପ୍ର ବ୍ୟାଟର୍ ବନେଇଦେବି। ଏବେ ବ୍ୟାଟର୍ଟା ପ୍ରସ୍ତୁତ ହେଇଗଲାଣି। ଆକୁ 5ରୁ 10 ମିନିଟ୍ ପାଇଁ ଯାଇ ଗୋଳେଇ ଦେବି। 2 କପ୍ ମୁଁ ବିରି ନେଇଥିଲି। ଏଠି ମୁଁ 1 କପ୍ ସୁଜିକୁ ବିରିରେ ଭଲକି ବତୁରେଇ ଦେଇକି ମୁଁ ରଖିଦେବି 5ରୁ 6 ଘଣ୍ଟା ଯାଏଁ ଫର୍ମେଣ୍ଟିଂ ପାଇଁ। 5ରୁ 6 ଘଣ୍ଟା ପରେ ଏବେ ବିରି ଆଉ ସୁଜିଟା ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏମିତି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଠି ମୁଁ 2ଟା ଗାଜରକୁ କୋରିକି ରଖିଛି, ଗୋଟେ ପିଆଜ, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ଦେଇଛି, କାଜୁ ଆଉ କିସମିସ୍ ନେଇଛି, କିଛି ବାଦାମ ନେଇଛି, ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ଧନିଆ ପତ୍ର, 3ରୁ 4ଟି ଶୁଖିଲା ଲଙ୍କା, ଭେସୁଆଁ ପତ୍ର ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ ଜିରା ମୁଁ ନେଇଛି। ଏବେ ଗୋଟେ କଡ଼ାଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି ଆଉ ବାଦାମକୁ ଭଲସେ ଭାଜି ବାହାର କରିଦେବି। ବାଦାମ ଟିକେ ବ୍ରାଉନ୍ କଲର୍ ହେଇଗଲେ ବାହାର କରିଦେବି। ବାଦାମ ଭଲସେ ଭାଜି ହେଇଗଲା, ଏବାକୁ ବାହାର କରିଦେବା। ଏବେ ସେମ୍ କଡ଼ାଇରେ ଯେଉଁ ତେଲ ଥିଲା ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେବି ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଦେଇକି ତାକୁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିଦେବି। ଟିକେ ଭଲସେ ଭାଜି ହେଇ ଆସିଲେ ଏବେ ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ଦେଇଦେବି। 1 ମିନିଟ୍ ଯାଏଁ ୟାକୁ ଭାଜିଦେବି। ଏବେ କଟା ହୋଇଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲା ପରେ କୋରା ହେଇଥିବା ଗାଜରକୁ ଦେଇଦେବା। ଗାଜରକୁ 3ରୁ 4 ମିନିଟ୍ ପାଇଁ ଭାଜିବାକୁ ଦେଇଦେବା। ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ କି ବେଶୀ ଦେଇପାରିବେ। ଗାଜରକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ତାର ପାଣି ଅଂଶ ଗଲା ପର୍ଯ୍ୟନ୍ତ ଭାଜିଦେବା। ଗାଜର ଏବେ ଭଲସେ ଭାଜି ହେଇଗଲା। ଏବେ ଏହାକୁ ବାହାର କରିଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। କଡ଼େଇକୁ ଏବେ ଲୁଣ ଦେଇକି ଏଟାକୁ ପ୍ରି ହିଟ୍ କରିବାକୁ ଛାଡ଼ିଦେବା। ଏବେ ପିଠଉରେ ଯେଉଁ ଭଜା ହୋଇଥିବା ଗାଜରକୁ ଦେଇଦେବା। ଭଜା ବାଦାମ, ନଡ଼ିଆ, ଧନିଆ ପତ୍ର ଆଉ କାଜୁ କିସମିସ୍ ସବୁକୁ ଭଲସେ ଏମିତି 1ରୁ 2 ମିନିଟ୍ ଯାଏଁ ଭଲସେ ମିଶାଇଦେବା। ମୁଁ ବିରି ଆଉ ସୁଜିରେ ଅଲରେଡ଼ି 1 ଟେବୁଲ୍ ସ୍ପୁନ୍ ବି ଲୁଣ ଦେଇଥିଲି। ଆପଣ ଯଦି ସ୍ୱାଦ ଅନୁସାରେ ଯଦି ଲାଗିବ ଲୁଣ କମ୍, ତାହେଲେ ଆଉ ଟିକେ ଲୁଣ ବି ଦେଇପାରିବେ। ଏଥିରେ ଚିନି ଦିଆଯାଇନି। ସବୁ ଜିନିଷକୁ ଏମିତି ଭଲସେ ମିକ୍ସ କରିଦେବା 1ରୁ 2 ମିନିଟ୍ ଯାଏଁ। ତ ଆମର ବ୍ୟାଟର୍ ବି ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ସିଲଭର କଣ୍ଟେନରରେ ମୁଁ ଯେଉଁଥିରେ କେକ୍ ବନାଏ ସେ କଣ୍ଟେନର ନେଇଛି। ଏବେ ଗୋଟେ କଦଳୀ ପତ୍ର ଛୋଟ ଛୋଟ ପିସ୍ ସେଟାକୁ ଏମିତି ସ୍ପ୍ରେଡ଼୍ କରିଦେବା ଆଉ ଆ ଭିତରେ ଟିକେ ଘିଅ ଦେଇଦେବା। କଦଳୀ ପତ୍ରକୁ ଟିକେ ଗରମ କରିଦେଲେ ଏଇଟା ସଫ୍ଟ ହେଇଯାଇଥିବ ଆଉ ତାକୁ ଏମିତି ରୋଲ୍ କରିଦେବେ। ଆଉ ଉପରେ ମୁଁ ଟିକେ ଘିଅ ଦେଇଦେଇଛି। ଏବେ ସେଇ ଯେଉଁ ବ୍ୟାଟର୍ ପ୍ରସ୍ତୁତ ହେଇଥିଲା ଆଉ ଉପରେ ଭଲସେ ଦେଇଦେବା। ଉପରେ ଟିକେ ଭଲସେ ମ୍ୟାସ୍ କରିଦେବା ଆଉ ଯାହା ଟିକେ ଉପରେ ଟିକେ ଘିଅ ଦେଇ ଦେଇକି ନଡ଼ିଆ, କାଜୁ, କିସମିସ୍ କିଛି ବି ଆପଣଙ୍କ ଚଏସ୍ ଅନୁସାରେ ଟିକେ ଫିଲ୍ କରିଦେବା। ଏବେ ଏହାର ଉପରେ ଆଉ ଗୋଟେ ଛୋଟର କଦଳୀ ପତ୍ରକୁ ଦେଇଦେବା। ପ୍ରି ହିଟ୍ ହୋଇଥିବା କଡ଼େଇରେ ଏଇ ପିଠାଟାକୁ ଆମେ ଦେଇଦେବା। 40ରୁ 45 ମିନିଟ୍ ଯାଏଁ ଏଇ ପିଠାଟାକୁ ସିଝିବା ପାଇଁ ଛାଡ଼ିଦେବା। ଏମିତି ଲୋ ଆଞ୍ଚରେ 40ରୁ 45 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ 40-45 ମିନିଟ୍ ପରେ ବି ଦେଖିଛି ପିଠା ବହୁତ ଭଲସେ ହେଇଗଲାଣି, ଉପର ପଟଟା ବି ପୁରା ଭଲସେ ହେଇଗଲାଣି। ଗୋଟେ ଛୁରୀରେ ମୁଁ ଦେଖିଦେବି ସିଝିଛି କି ନାହିଁ। ଛୁରୀରେ କିଛି ନ ଲାଗିବ, ଏଇଟା ସିଝି ନାହିଁ। ଆପଣ ଏମିତି ବି ଥଣ୍ଡା ହେଇଗଲା ପରେ କାଟିକି ଖାଇପାରିବେ। ମୁଁ କିନ୍ତୁ ଏଟାକୁ ଆଉ ଥରେ ଉପର ପଟଟା ବି ପୋଡ଼ କରିବାକୁ ଦେଇଦେବି। ତ ଏବେ ମୁଁ ଓଲଟେଇ ଦେବି ଆଉ ଉପର କଦଳୀ ପତ୍ରଟାକୁ ମୁଁ ତଳେ ରଖିଦେବି। ଏହାକୁ ଜଷ୍ଟ 5ରୁ 10 ମିନିଟ୍ ଯାଏଁ ଆଉ ଥରେ ସେଇ ସେମ୍ କଣ୍ଟେନରରେ ସିଝିବା ପାଇଁ ଛାଡ଼ିଦେବି, ସୋ that କି ଦୁଇ ପଟଟା ପୋଡ଼ ହେଇଯିବ ଆଉ ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ବହୁତ ସଫ୍ଟ ଲାଗିଥାଏ।
10 ମିନିଟ୍ ପରେ ମୁଁ ପିଠାଟା କାଢ଼ି ଦେଇଥିଲି ଆଉ ବହୁତ ସୁନ୍ଦର ଭାବରେ ଦୁଇପଟ ଯାକ ପୋଡ଼ ହେଇଯାଇଛି। ଦେଖନ୍ତୁ, ଆକୁ ଏମିତି ଓଲଟେଇ ଦେବେ ଟିକେ ଥଣ୍ଡା ହେଇଗଲା ପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଏଥିରେ କିଛି ବି ଚଟଣି କିଛି ବି ସହିତ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି। ଛୋଟ ଛୋଟ ପିସ୍ କରି ଚାହା ସହିତ ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.